ନଥିଲୁ, କରିକି ଦେଲୁନି ନିଜେ।
ଏ ସବୁ ନଷ୍ଟ ହେଇଯାଇଛି, ଏଇଟା କାଞ୍ଜିଆ ହେଇଯାଇଛି। ତ ସାର୍ଙ୍କୁ ଢେର ସାରା ୱିଶ୍ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ ଯେମିତି ତାଙ୍କ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ବହୁତ ଦିନ ହେଲାଣି ଆଉ ଏମିତି ଇଣ୍ଟ୍ରୋ କରିନି, କେତେ ଦିନ ହେଲାଣି। ତ ଆଜି ସକାଳୁ ବ୍ଲଗ୍ ବାଗି ଦେଇଥିଲି, ମୁଁ କହିଲି ଆଗ ଇଣ୍ଟ୍ରୋ କରିବା। ଆଉ ନିହାତି କମେଣ୍ଟ କରି ମୋତେ ଜଣେଇବେ ଆପଣମାନେ ସବୁ କେମିତି ଅଛନ୍ତି, ଆପଣମାନଙ୍କ ଦେହ କେମିତି ଅଛି। କାହିଁକିନା ଏବେ ତ ସିଜିନ୍ ଚେଞ୍ଜ ହେଉଛି, ତ ସିଜିନ୍ ଚେଞ୍ଜ ଅନୁସାରେ ସବୁଆଡ଼େ ଜ୍ୱର, ଥଣ୍ଡା, କାଶ ରହୁଛି। ଆମର ତ ପୁରା ପରିବାର ପଡ଼ିକି ଉଠି ସାରିଲାଣି, ଆଉ ଏବେ ଟିକେ ଝିଅର ଦେହ ଖରାପ ଅଛି। ଆଉ ଏଇଟା ତ ଦେଖୁଥିବେ, ମୋର ହେଇଥିଲା, ଟିକେ ଟିକେ ଶୁଖିଲାଣି। ମୁଁ ସେଇଥିପାଇଁକା କିଛି ବେକରେ ପକଉନି, ଟିକେ ଭଲସେ ଶୁଖିଯାଉ। ଆଉ କାନରଟା ପିନ୍ଧିନି, ପିନ୍ଧିଦେବି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ଯାହା ବି ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଗେଲୁ, ଟିକେ ନମସ୍କାର କରିଦିଅ, ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। ବଡ଼ କଣ କରିଦେଇଛ? ତମେ କାହିଁ ସେ ପପେୟା ସାବୁନଟା ଲଗେଇକିନା ମୁଁ ବଢେଇଦେଲ? ନ ଲଗେଇଥିଲେ କିଛି ନାହିଁ। ପପେୟା ସାବୁନଟା ସେଥିରେ ଇଏ ତମେ ଡୋଭ୍ ଲଗଉଥିଲ, କଣ ବଢିଥିଲା ତମର? ଡକ୍ଟର କହିଛି ତମେ ଡୋଭ୍ ଛଡ଼ା ଆଉ କିଛି ଲଗେଇବନି। ନା, ତମେ କହିବ ମୁଁ ଡୋଭ୍ ଲଗେଇବି। ଦେଖ, ଆଗ ପଟେ ପକେଇଛ। ବିଶ୍ୱାସ ନାହିଁ ହେଲା।
ଆଉ ଗୋଟେ ଦେଇନି।
ଆଉ କୋଉଠି ଏତିକି ତ ହେଇଛି, ଆଉ ଇଆଡୁ କିଛି ତଳକୁ କିଛି ହେଇନି, ଯାହା ହେଇଛି ଏତିକି ଗରା। ପାଉଡରଟା ବନ୍ଦ କର। ଏମିତି ପାଉଡର ଗୋଟେ ଦେଇଥିଲେ ଆଗରୁ ବୋଧେ।
ସେଇଟା ବା ସେଇ ଗୋଟାକ, ସେଇ ଚିଠାଟା ନେଇ ଆସିଲେ ଆଗ ମୁଁ ପାଇଁ ଡକ୍ଟର ଦେଖେଇଥିଲି।
ଆଜି ଗୁଡୁଲର ସ୍କୁଲ ଅଫ୍। କାଲି ଗଭର୍ଣ୍ଣମେଣ୍ଟ ହଲିଡେ ଡିକ୍ଲେୟାର ହେଇଥିଲା, ଅଲ୍ ସ୍କୁଲ ସବୁ ବନ୍ଦ, କିନ୍ତୁ ଗୁଡୁଲର ଆଜି ବନ୍ଦ। ଗୁଡୁଲର ଗୋଟେ ଆଜି ତା ସ୍କୁଲ ଛୁଟି। ସାର୍ ଆମର ଏଠି ଖାଇ ପିଇକି ରୁଟି, ମାଛ ତରକାରୀ, ସୋରିଷ ମସଲା ଝୋଳ। ତାଙ୍କର ଯଦି ଚୁନା ମାଛ ଥିବ, ସେ ତାକୁ କହିବେ ମୁଁ ଧୋଇ ଶୁଖେଇ ଭାଜି ଖାଇବି। ଆଉ ଝୋଳ ଖାଇକି ବାହାରିଲେଣି। ଆଜି ତ ଟିଫିନ୍ ନେବେନି। ଆଉ ଗୁଡୁଲ ତାର ଏଠି ସକାଳୁ ଗୁଡୁଲ ଖାଇନି କିଛି, ମୁଁ ଯାଉଛି ତାକୁ କ'ଣ ଖାଇବାକୁ ଦିଏ। ବାପା, ତୋର ଯୋଉ ବେକରେ ଲକେଟଟା ଥିଲା କୁଆଡ଼େ ଗଲା?
ସେ ଲକେଟଟା ମୁଁ ଖୋଲି ଦେଇଥିଲି ବା।
ଖୋଲି ଦେଇଥିଲୁ, କୁଆଡ଼େ ଗଲା? ସେ ଲକେଟଟା ଖୋଲି ଦେଲାଠୁ ହିଁ ପାଠ ପଢୁନୁ ତୁ। ଆଉ ଲକେଟଟା ମୋତେ ଆଜି ଖୋଜିବାକୁ ପଡ଼ିବ। ଏକ କରିବାକୁ।
ନା, ମତେ ମା କହିଲେ, ମୁଁ ଏଇଠି ଏକ କରିବାକୁ ଆସିଥିଲି।
ଜମା ଯିବୁନି ସେଠି, ଏକ ବାଡ଼ିଆଡ଼କୁ ଯିବୁ ଆଜି, ଜମା ସେଠି ଯିବୁନି। ସେ ସେଇ ବଣ ଭିତରେ ରହୁଛି। କାଟିଦେ। ତ ଆମର ଖରାବେଳ ପାଇଁ ରୋଷେଇ ଆରମ୍ଭ ହେଲାଣି। ଆଉ ଏପଟେ ଡାଲି ବସିଛି, ଆଉ ଆଜି ବନ୍ଧାକୋବି ତରକାରୀ ହେବ, ଆଉ ଟିକେ ମିଲ୍ ମେକର୍ ତରକାରୀ କରିଦେବି। ଆଉ ବୋଉ ଏଠି କ'ଣ ଅଳ୍ପ ଚାଉଳ ବତୁରେଇଛନ୍ତି, ଆମର ନଡ଼ିଆ ବରା ହେବ। ନଡ଼ିଆ ପୁରା ଆମ ଫ୍ରିଜରେ ଏଇନେ କେତେଟା, ବୁଧେଇ ଓଷା ନଡ଼ିଆ 8ଟା, ପୁଣି ଖୁଦୁରୁକୁଣୀର 2ଟା, ପୁରା 10ଟା ନଡ଼ିଆ ଫ୍ରିଜରେ ଥୁଆ ହେଇଛି। ଗୋଟା ରହିକି ନଷ୍ଟ ହେଇଯିବ। ଆକୁ ଇଏ କରିଦେଲେ ହେବ, କରିଦେବା। ବୋଉ କହୁଥିଲେ ଏଇଟା ଧୋଇକି କରିଦେବା।
ଦେଖିଲେ, ଗୋଧି ପୁରା ଉପରକୁ ଉଠିଗଲାଣି ଏବେ। ଏଇଠି ଗୁଜୁ ଖାଲି ବକର ବକର ହେଉଛି, ସେ ପଳେଇବ। ମୁଁ ଜୁମ୍ କରିଦେଇଛି ତ ସେଇଥିପାଇଁ ତା ମୁହଁଟା ଏଡ଼େ ବଡ଼ ଆସିଛି।
ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ଗୋଧିଟା, କେଡ଼େ ବଡ଼ ନାଙ୍ଗୁଡ଼ ବି ତାର।
ଗୁଜୁ।
ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼।
ପଛରେ ମୁଁ ଭଏସ୍ ଦେଇଦିବ।
ପୁରା ଏବେ ପୁରା କ୍ଲିୟର ଦେଖାଯାଉଛି, ବାହାରିଗଲା ପୁରା ନା।
ଆଠୁ ଆଉ ବଡ଼ ଜୁମ୍ କରିହେବନି, ନହେଲେ ଦେଖେଇ ହେଇଥାନ୍ତି ପୁରା ଜୁମ୍ କରିକି।
ତା ମୁଣ୍ଡରେ କି ଅଳନ୍ଧରେ, କି ଅଳନ୍ଧରେ ଭାଇ ଭାଇ।
ମୋ ମୁଣ୍ଡରେ ଖାଲି ଅଳନ୍ଧୁ ନଡ଼ିଆ କରୁଛି। ମମି, ଆଜିକାଲି ବ୍ଲଗ୍ଟା ଗୋଧି ଉପରେ ହବ ନା?
କାହିଁକି ଗୋଧି ଉପରେ କାହିଁ ହବ?
ମୋ ମୁଣ୍ଡଟା ଖାଇସାରିଲା, ଯା ଟିକେ ସୁଟିଂ କରିକି, ଯା ଟିକେ ସୁଟିଂ କର, ଯା ଟିକେ ସୁଟିଂ କର।
କିଏ?
ତୁଇ ଆଉ କିଏ?
କେତେବେଳେ ମୁଁ କହିଛି କିଲୋ ଗୋଧିର ସୁଟିଂ?
ଆଉ ମତେ ଆଇସା କହିଲା, ମମି କହିଲା ତୋର ଯାହା ସୁଟିଂ କରିକି ଆସିବୁ।
ଏଇଠି ମାମା ଥିଲା, ମାମାକୁ ପଚାରିଲୁ, ବଡ ହେଇଲୋ ମୁଁ କହିଛି କୁଆଡେ ଗଲା ଟିକେ ସବୁ ଗୋଧିର ସୁଟିଂ କରିବା କହିଛି? ସିଏ ମାଗିକି ନେଲା, ମୁଁ କରିନି। ମୁଁ ଗୋଧିର କାଇଁ ଏତେ ସୁଟିଂ ଗୋଧିର କାଇଁ କରିବି? ତାକୁ ଖୁସି ଲାଗୁଛି, ଗୋଧିଟା ବାହାରକୁ ବାହାରିଛି ତ।
ନାଇଁ, ଗୋଧିଟାକୁ କେବେ ଜୀବନରେ ଦେଖିନି ସିଏ।
କିଏ?
ଆଇସା।
ଦେଖିଲେ କଣ ହେଲା? ଗୋଟେ ଜିନିଷ ବାହାରିଲେ ଖୁସି ଲାଗେ, ଗୋଧି ହଉ ଯାହା ବି ହଉ।
ଗୋଧି ପଶିଗଲାଣି, ଭିଡ଼ିଓ ଦେଖାଉଛି, କେଡ଼େ ବଡ଼ ବାହାରିଥିଲା।
ପ୍ରବଳ ଗରମ ଲାଗୁଛି। ଆଉ ଆମର ଡାଲି ମିଲ୍ ମେକର ତରକାରୀ ହେଇଗଲାଣି। ଆଉ ଏପଟେ ନଡ଼ିଆ ବରା ହେଉଛି। ଆଜି ନଡ଼ିଆ ବରାଟା ଟିକେ ଭଲ ଲାଗିବ, କାହିଁକିନା ନଡ଼ିଆ ଭାଗ ପୁରା ଅଧିକ, ଚାଉଳ ଭାଗ ପୁରା କମ୍। ଆଉ ବନ୍ଧାକୋବି ତରକାରୀ ହେଇଗଲାଣି। ବର୍ତ୍ତମାନ ଆମର କି ଖଟା ସେଇଟା ହେବ, ଆମ୍ବୁ ଖଟା। ଗେଲୁ ଆମର କରମଙ୍ଗା ଆଣିଛି, ଯଦି ଖଟା ନ ହେଇଥିବ ଖାଇଲା ବେଳେ ଉତୁପାତ ହବ। ଗେଲୁ, ତୋ କରମଙ୍ଗା ଖଟା ହବ?
ସେ ଆମ୍ବୁ।
ମାମା ମନା କରୁଛି କରିବନି। ସଢ଼ା କରିବାନି, ଫୋପାଡ଼ି ଦେବା। କ'ଣ କହୁଛୁ? ଆମ୍ବୁ ଖଟା ଖାଇ ଆମ୍ବୁ ଏଟା କରମଙ୍ଗା, ସେଟା କ'ଣ? ହୁଁ। ଛୁଆ ଖାଇକି ଶୋଇପଡ଼ିଲେଣି, ଗୁଡୁଲର ଗେଲୁର। ଝିଅ କେବଳ ଶୋଇନି, ଚାହିଁଛି। ଆଉ ବୋଉ ବି ଖାଇସାରିଲେଣି। ମୁଁ ଟିକେ ସଜ ପଖାଳରେ ଲେମ୍ବୁ ଚିପୁଡ଼ିକି ଖାଉଛି, ଆଉ କଲରା ଆଳୁ ଭଜା, ପିଆଜ, ଆଚାର, ଲୁଣ ଲଙ୍କା। ଆଉ ନାନୀ ତାଙ୍କର ଗରମ ଭାତ ନେଇକି ଆସୁଛନ୍ତି ଖାଇବା ପାଇଁ। ଗରମ ଗରମ ଖାଇବା, ଭଜା ଖାଉନ, ଭଲ ଲାଗୁଛି କଲରା ଆଳୁ ଭଜା। ରମଣୀ ବିଶ୍ୱାଳ ଏମିତି ଲମ୍ବା ଲମ୍ବା ବାଜେ, ମୁଁ ଦେଖିଥିଲି, ମୋର ଦେଖିକି ଇଚ୍ଛା। ଆଉ ଇନଷ୍ଟାଗ୍ରାମରେ ଛାଡ଼େନି ଭିଡ଼ିଓ, ଖାଲି ଖାଇବା ଭିଡ଼ିଓ। ମୋର ଇଚ୍ଛା ହେଲା ଏମିତି ଲମ୍ବା ଲମ୍ବା ବାଜେ। ଭଲ ଭଲ ଆଇଟମ୍ କରିଲୁ। ଚାଲ ଖାଇବା। ଆଜି ଆମର ତଡ଼କା 2 ଥର ବତୁରା ହେଇଯାଇଛି। ମୁଁ ଥରେ ବତୁରେଇ ଦେଇଛି ପ୍ରେସର କୁକର୍, ଆଉ ପ୍ରେସର କୁକର୍ ଭିତରେ ରହିଯାଇଛି, ନାନୀ ଜାଣିନାହାନ୍ତି। ମୁଁ ଯେତେବେଳେ ଡାଲି ପକାଇଲି ସେତେବେଳେ ବତୁରେଇ ଦେଇଥିଲି। ପୁଣି ନାନୀ ଏବେ ବତୁରେଇଥିଲେ। ମୁଁ ଶୋଇକି ଉଠି ଦେଖିଲା ବେଳକୁ ତଡ଼କା ବତୁରେଇ ଦେଇଛନ୍ତି। ଆଉ ମନ କହିଲି, ମାନେ କାହିଁ ବତୁରେଇଛ? କାହିଁକିନା ଏଇଟା ସାଙ୍ଗେ ସାଙ୍ଗେ ବତୁରେଇଛନ୍ତି ନା, ସେଥିପାଇଁ କହିଲି ଆକୁ ଛାଣିକି କାଲି ଖରା ଦେଇଦେଲେ ରହିଯିବ। ଆଉ ଏଇଟା ସକାଳୁ ବତୁରିଲାଣି, 10ଟା ବେଳୁ ରହିବନି। ଆଉ ଏପଟେ କ୍ଷୀର ଗରମ କରୁଛି ଟିକେ, ଗେଲୁ କ୍ଷୀର ବିସ୍କୁଟ ଖାଇବ। ଗେଲୁ ଖରାବେଳେ ତ ତାର କଣ୍ଟ ହେଇଯିବେ, ଅଧଘଣ୍ଟା ନହେଲେ 45 ମିନିଟ୍ ଶୋଇବ। ତ ଖରାବେଳେ ନିଦ ଲାଗୁନି? ହାଁ ଆଜି ହଁ ଘ ନା ଘ। ଆମର ଗୋଟେ ବିରି ଚାଉଳ ବତୁରୁଛି, କାଲି ପିଠା ହବ ଆଙ୍କ ଜନ୍ମଦିନ ପାଇଁକା। ନା ନା, କାଲି କାହା ବାର୍ଥଡେ? କାଲି କାହାର ବାର୍ଥଡେ? ଡାଡି ରଲୁ, ସେ କେମିତି ହେଇଲା?
କାଲି କଣ ଆଇଟମ କଣ କରିବ?
କ ମାମା ଯାହା କରିବ କହିଦେ, କ ମାମା ଯାହା କରିବ କହିଦେ।
ଆମର ସରୁ ପୋଇ ରାଇ ହବ କାଲି। ଜହ୍ନି କିଣା ହେଇଛି, କଖାରୁ କିଣା ହେଇଛି, ଆଉ କଣ କିଣା ହେଇଛି? ଟମାଟର କିଣା ହେଇଛି।
ର କ୍ଷୀର ନିଏ, ସରୁ ପୋଇ ରାଇ ହବ ମାଛ ମୁଣ୍ଡ ପଡ଼ିକି। କାଲି ତ ଆଇଁଷ ଆଙ୍କର ଯିବା। ଆଜି ଇନ୍ଦୁ ପୂର୍ଣ୍ଣିମାରେ ଆକାଶରେ ଜହ୍ନ ପଡ଼ିନାହିଁ। ମୁଁ ଆମର ଜହ୍ନ ଖୋଜୁଛନ୍ତି, ପଡ଼ିବା କଥା ତ କାହିଁ ପଡ଼ିନାହିଁ। ଆକାଶରେ ମେଘ ଅଛି କି ଘୋଡ଼େଇ ଦେଇଛି? ହେଁ, ଆଉ କାହିଁ ଜହ୍ନ ତ ଗୋଟେ ବଡ଼ ଜହ୍ନ ପଡ଼ିବା କଥା, ଗୋଟେ ବି ଜହ୍ନ ନାହିଁ। ଆଜିକି କୁମାର ପୂର୍ଣ୍ଣିମା ପୁରା ଠିକ୍ ମାସେ ରହିଲା। ଆର ମାସ ପୂର୍ଣ୍ଣିମା ବେଳକୁ ଏତେବେଳକୁ ଝିଅମାନଙ୍କର କୁମାର ପୂର୍ଣ୍ଣିମା ପୂଜା ସରିବନି। ହୁଁ। ସେ ଦାଣ୍ଡରେ ବି ଠିଆ ହବନି, ତାକୁ ଏତେ ଇଏ ଡର ଲାଗୁଛି। କହୁଛି ମା, ଆ ଠିଆ ହଉନ ମାର ତୋର ଦାଣ୍ଡରେ।
ଠିଆ ମୁଁ ବା ଠିଆ ହେଇଛି।
ହୁଁ। ହେଲା, ଏଠି ଠିଆ ହବ ମାନେ ନା, ଏଠି ଠିଆ ହବ ପଛେ ଦାଣ୍ଡରେ ଠିଆ ହବନି। କାହିଁ ଦାଣ୍ଡରେ କିଏ ଅଛି?
ବିଜୁଳି ମାରୁଛି ବା, ବିଜୁଳି ମାରୁଛି ବା, ସେଇପଟକୁ ଚାହୁଁନି, ବିଜୁଳି ମାରୁଛି।
ତାକୁ ନିଦ ଆଇଲାଣି ବା, ନିଦ ଆସିଲାଣି। ଖରାବେଳ ଯାକ ଶୋଇବନି, ଶୀଘ୍ର ଶୋଇପଡ଼ିବ, ଭୋର 5ଟା 4ଟାରେ ଉଠିକି ମତେ ହଇରାଣ କରିବ।
ଏଇପଟେ ବିଜୁଳି ମାରୁଛି ବା।
ହଁ ବା।
ତୋରା ଜହ୍ନ ବା ପଡିନି।
ଗଲ ମାମାକୁ କହିବୁ ନାଲି ଚାହା ଟିକେ କରିକି ଆଣିବ ଯା। କହ ମାମା ଟିକେ ଚାହା ଆଣିଲୁ ଯା। ହଁ, ଶୋଇପଡ଼ିଛି। ଆମର ସବୁ ସଉଦା ଆସିକି ଥୁଆ ହେଇଗଲାଣି।
କଞ୍ଚା ଅଣ୍ଡା ଖାଇବାକୁ।
ସେଟା ଖାନା, ଏଟା ଇଏ ହେଇଯାଇଛି।
ଏଇଟା ଭଲ ଅଛି ନା? ଭଲ ଅଛି।
ଭଲ ଅଛି।
ସେଇଟା ବି
ସେଟା ଏଇଟା ପୁରା ହଳଦିଆ ଦେଖାଗଲା, ସେ ଗୋଟେ ହଳଦିଆ ଆଉ ଗୋଟେ ପାଞ୍ଚିଆ ଦେଖାଗଲା।
ତାକୁ ଢାଳ, ଚାକୁ ସେଇଟାକୁ ଢାଳ, ଆଉ ଗୋଟେ ଜାଗାରେ ନେବେ।
ଆକୁ ଆଉ ଗୋଟେ ଜାଗା ଧରିଲି।
ଏ ଅଣ୍ଡା ବୋଧେ ନଷ୍ଟ ହେଇଯାଇଛି।
ଇଏ ନଷ୍ଟ ହେଇଛି, ଏଟା ଖାଅନି, ଦେହ ମୁଣ୍ଡ ଖରାପ ହବ।
କାହିଁକି କହିଲେ ଭାଉଜ, ଅଣ୍ଡା ନା କେଶର ଅଲଗା ଥାଏ, ଅଣ୍ଡା ଅଲଗା ଥାଏ। ଏ ପାଣି ହେଇଯାଇଛି ପୁରା, ସବୁ ଡ୍ୟାମେଜ।
କରିବା ନା କରିବାନି?
ଫୋପାଡ଼ି ଦିଅ।
ଏ ଖାଇ କଣ ରୋଗରେ ପଡ଼ିବ ନା କଣ? ଫୋପାଡ଼ି ଦିଅ, ଖାଲି ରୁଟି ଦଡ଼।
ଭୁଜିଆ କରିକି ଦେଖିବା।
ଏ ତମେ ଭୁଜିଆ କର, ଖାଅ, ବାଇକ୍ ଦିଅ। ଏ ନଷ୍ଟ ହେଇଯାଇଛି, ଦେହ ଖରାପ। ମୁଁ ସେଦିନ 6ଟା ଅଣ୍ଡା ଫୋପାଡ଼ି ଦେଲି ଟି।
ଆଉ ଗୋଟେ ଭାଙ୍ଗିକି ଦେଖିବା, ଗୋଟା।
ଆଉ ତମେ ଇନଭିଟେସନ କ'ଣ ସେଟାକୁ କହନ୍ତି, ମୋର ମନେ ପଡ଼ୁନି। ଏକ୍ସପେରିମେଣ୍ଟ କର। ଦେଖିଲ ଏଇଟା?
ବାହାରେ ବାହାରେ, ଗୋଟା ଗୋଟା ଗୋଟା।
ନାଇଁ, ଏ ସବୁ ନଷ୍ଟ ହେଇଯାଇଛି। କେଶର ପୁରା ଗୋଟା ରହିବ, କେଶର ପୁରା ଗୋଟା ରହିବ। କାହିଁ ଶୋଧିବେ ତମକୁ?
ନଥିଲୁ, କରିକି ଦେଲୁନି ନିଜେ।
ଏ ସବୁ ନଷ୍ଟ ହେଇଯାଇଛି।
ସବୁ କାଞ୍ଜିଆ।
ଏଇଟା କାଞ୍ଜିଆ ହେଇଯାଇଛି, ଏଇଟା ଖାଇଲେ ଦେହ ଖରାପ ହବ। ହଁ, ଛାଡ଼, ଆଜି ଆଉ ଆମର ଭାଗ୍ୟରେ ନାହିଁ ତଡ଼କା। ତମେ ବୁଧବାର ନ କରିକି ଦେଇ ଦେଇଥାନ୍ତ। ଭାଇ କହୁଥିଲେ ଭୁଜିଆ କରିକି ଦେଇଦେ, ଇଣ୍ଡକ୍ସନରେ କରିକି ଦେଇ ଦେଇଥାନ୍ତ ନା। କୋଉ ମୁଁ ଯୋଉ ଇଏ ବେକାର ରହିକି ନଷ୍ଟ ହେଇଗଲା। ଫ୍ରିଜରେ ହେଲେ ବୁଦ୍ଧି ଖର୍ଚ୍ଚ କରି ପୁରେଇ ଦେଇଥାନ୍ତ। ମୁଁ ସେଦିନ ଅଣ୍ଡା କାହିଁ ଫ୍ରିଜରେ ରଖିଦେଲି? ବାହାରେ ରହିଲେ ନଷ୍ଟ ହେଇଯାଉଛି। କାହିଁକିନା ଯୋଉ ମୁଁ ସେଇଥିପାଇଁ ପୁରେଇ ଦେଲି ବେକାର।
ମତେ ଭୋକ ଲାଗିଲାଣି।
କେତେ ଟଙ୍କା ନଷ୍ଟ କଲ ଆଜି ଭାଇର?
ଗୋଟେ ଅଣ୍ଡା 1 ଟଙ୍କା।
ହଁ, ତୁ ତ 11 ପ୍ରକାର ଆଇଟମ ଖାଇଛୁ, ଏତେ କଥା ଗପନା। କଣ କଣ ଖାଇଛୁ 11 ପ୍ରକାର ଆଇଟମ କହିଲୁ ନେଲୁ? ହଁ।
ପନିର, ଚଣା, ଖଟା, ଜଲେବି,
3-4 ଦିନ ବଢିଆ।
ବଢିଆ ଯିବ ଖାଇବ, ବଢିଆ। ଆଉ କଣ?
ଆଉ ବିରି ଚପ୍, ଆଉ ଚପ୍।
ବିରି ଚପ୍ ନୁହଁ, ସେଟା ବିରି କଚୋରି।
ଆଉ ଗୋଟେ ଚପ୍, ଜଲପି।
ଆଜି 11 ପ୍ରକାର ହେଇଥିଲା, ସାତ ଶୀତଳରେ 22 ପ୍ରକାର ହବ।
ଦହିବରା, ଦହିବରା।
ତୋର କେତେ ସମୟ ହେଲାଣି ଡାକି ମାନେ ଖାଇବାକୁ ଦେଲେ ଆସ।
ଭୋକ କଲାଣି?
ଆଉ।
ହଉ, ତୋର ରୁଟିରେ ଚାଉମିନ ରୋଲ କରିଦେବି ନା ରୁଟି ତଡ଼କା ଖାଇବୁ?
ତଡ଼କା।
ନା ରୁଟି ଚାଉମିନ ରୋଲ କରିଦେବି?
ରୋଲ କରିବି।
ଆଉ ହ୍ୱାଇଟ୍ ପେପର ନେଇ, ହ୍ୱାଇଟ୍ ପେପର ଆଣେ, ରୋଲ କରିଦଉଛି।
କାଲି କଣ କି ମମି ବିରି କାଇଁ ବାଟୁଛି?
ବିରି ବାଟୁନି, ବିରି ଚାଉଳ ବାଟୁଛି।
କାଇଁ ବାଟୁଛି କଣ?
କାଲି କଣ ତୁ ଗେସ୍ କରୁନୁ, କାଲି କଣ?
ମୁଁ ଜାଣିଛି, ମୁଁ କାଇଁ କହିବି?
କଣ କହୁନୁ କାଲି?
ଡାଡିଙ୍କ ଜନ୍ମଦିନ।
ଜାଣିଛୁ ତ ପଚାରୁଛୁ।
ଆଉ।
ସମସ୍ତଙ୍କ ଜନ୍ମଦିନରେ ପିଠା ହୁଏ, ଜାଣିନୁ?
ଆରେ ଆରେ, ମୁଁ ଡାଡିଙ୍କ ଆଡଭାନ୍ସ କହିବା ଭୁଲିଗଲି।
ଆଡଭାନ୍ସ ବାର୍ଥଡେ କହିବୁ ନା କଣ? ଓହୋ, ହଁ, ମୁଁ ବିରି ଚାଉଳ ବାଟୁଛି ଆଁ? ବୁଝୁନୁ ମୋ ବୁଝ, ମୋ ଧନଟା ନା, ମୋ ଧନ କାଲ ଏ ଯେ ଆମେ ଯିବା ପା।
ବାପା, ଉଠେଇକି କି ଗେଲ।
ଆମେ ଆଜି କଣ୍ଟୁନିଆ ଯିବୁ।
ଦେଖ। ଦେଖ ଟିକେ କି ମୁହଁଟା, ବିଲେଇ ମୁହଁ ଦେଖ।
ବେଶୀ ଦେବ ହଇରାଣ କରନା।
ବିଲେଇ ମୁହଁଟା ଦେଖ ଟିକେ।
ମୋ ଧନଟା ବୋଲେ କିଏ ହବ ଲୋ?
ଖାଇବ ବୋଲି କେମିତି ହଉଛନ୍ତି।
ଟଙ୍କା ଦୃଷ୍ଟି ଲାଗିଗଲା। ସଞ୍ଜ ବୁଢ ବୁଢ ଶୋଇ ପଡୁଛି ଲୋ ମା।
ବିଲେଇ ଭଳିଆ ମୁହଁଟା କରିଛି।
ତତେ ବି ଏମିତି କଷ୍ଟ କରେ ରେ ବାପା। ଡାଡିର ମୋର ଏମିତି କଷ୍ଟ କରିକି ରାତିରେ
ମିଛ କାନା।
ମିଛ। ଯେତିକି କଷ୍ଟ ତମମାନଙ୍କ ପାଇଁ ମୁଁ କରୁଛି ନା, ମୋର ଡାଡିର କରିଛି, ତମେ କେବେ ତା ଋଣ ସୁଝି ପାରିବନି, କେବେ ବି ସୁଝି ପାରିବନି। ରାତି ରାତି ଧରିକି ବସିଲି ଯୋଉ ତୋ ଗୋଡ଼ରେ ଦେହ ଯାକ ଫଳିଗଲା, ଶୁଣୁ ଫଟକା।
ଶୁଣୁ ପଡ଼ିବ।
ଏଡେ ଏଡେ ହେଇଗଲା।
ସିଏ ପୁଣି କେମିତି?
ତୋ ଦେହରେ ହାତରେ ଗୋଡ଼ରେ ଚିହ୍ନ ନାହିଁ? ଖାଲି କାନ୍ଦିବୁ, ବାପା ଖାଇଲେ ଆମେ ପଳେଇବା।
ଓ, ଏଗୁଡ଼ାକ।
ସୁନା ପୁଅଟା ଆମେ। ହଁ, ଜାଣିଛୁ ଧନ କଣ ହେଇଛି?
କହିଲି କହିବିନି, କହିଲି କହିବିନି, କହିଲି କହିବିନି।
ସେମିତି କଥା ନା, ମାଙ୍କଡ଼ ଦିଟା ଆସିଥିଲେ, ରୋକିଲେ କହିବି ପୁଚି କଣ କରୁଛି, ରୋକିଲେ ପୁଚି କଥା କହିବି। ପୁଚି ନୁହଁ, ଭାରି ଦୁଷ୍ଟ ହଉଛି।
କ୍ୟୁଟି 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 କ୍ୟୁଟି।
ହେଲା, ପୁଚି ଭାରି ଦୁଷ୍ଟ ହଉଛି। ତ ମୁଁ କାଲି ରାତିରେ ବ୍ଲଗ୍ ଏଣ୍ଡ କରିନଥିଲି, ସକାଳୁ ସକାଳୁ ବ୍ଲଗ୍ ଏଣ୍ଡ କରୁଛି। ଆଉ ସାର୍ଙ୍କର ଜନ୍ମଦିନ ଆଜି ଅଛି। ତ ସାର୍ଙ୍କୁ ଢେର ସାରା ୱିଶ୍ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଯେମିତି ତାଙ୍କ ଦେହ ଭଲ ରହୁ, ସେ ଆଗକୁ ଯାଆନ୍ତୁ, ତାଙ୍କ ରୋଜଗାର ଟିକେ ରୋଜଗାର ବଢ଼ିବ ନା ବଢ଼ିବନି?
କିଛି ଦରକାର ନାହିଁ।
ଦରକାର ନାହିଁ।
ବ୍ୟକ୍ତିଗତ ଭଲ।
ହଁ, ତାଙ୍କ ରୋଜଗାର ଦରକାର ନାହିଁ, ତାଙ୍କ ଦେହ ଖାଲି ଭଲ ରହୁ। କିଛି ନାହିଁ, ମୋ ପୁଅ କହିଲାଣି କିଛି ନାହିଁ। ଆକ୍ଚୁଆଲି ଭାବିଥିଲି କାଲି ରାତିରେ ବ୍ଲଗ୍ ଏଣ୍ଡ କରି କହିବା ପାଇଁ, ତାପରେ ସିଏ ଟାୟାର୍ଡ଼ ହେଇଗଲେ, ଶୋଇପଡ଼ିଲେ, ଆଉ ମୁଁ ବି ଟାୟାର୍ଡ଼ ହେଇଗଲି, ଗେଲୁ ମୋତେ ଦିନ ଯାକ। ତ ସକାଳୁ ବ୍ଲଗ୍ ଏଣ୍ଡ କରୁଛି। ଆଉ ଆଜି ତାଙ୍କ ଜନ୍ମଦିନ ଅଛି, ଆଜି ବି ଆପଣମାନଙ୍କ ପାଖରେ ଏଇ ବ୍ଲଗ୍ଟା ପହଞ୍ଚିବ। ତ ଢେର ସାରା ୱିଶ୍ କରନ୍ତୁ ଆଉ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଦେହଟା ମୋର ଭଲ ରହୁ ବାସ୍, ଆଉ କିଛି ଦରକାର
ଆଉ କିଛି ଦରକାର ନାହିଁ, ଦେହଟା ଭଲ ରହୁ ତାଙ୍କର। ଆଉ ଡାଇବେଟିସ୍ କଣ୍ଟ୍ରୋଲ ରହିଲେ ସବୁ କଣ୍ଟ୍ରୋଲ ନା କଣ?
ଶରୀର ଭଲ ରହିଲେ ସବୁ ଭଲ।
ଶରୀର ଖରାପ ରହିଲେ
ସବୁ ଯେତେ ପଇସା ଧନ ସମ୍ପତ୍ତି ଥିଲେ କିଛି କଣ ହେବ?
ତ ତାଙ୍କୁ ଢେର ସାରା ୱିଶ୍ କରିବେ ଯେମିତି ତାଙ୍କ ଦେହ ଭଲ ରହିବ। ଆଉ ତାଙ୍କର କିଛି, ମୋର ବି କିଛି ଦରକାର ନାହିଁ, ଖାଲି ତାଙ୍କ ଦେହ ଭଲ ରହୁ, ସିଏ ସୁସ୍ଥ ସବଳ ରୁହନ୍ତୁ। ସିଏ ସୁସ୍ଥ ରହିଲେ ଅଟୋମେଟିକ୍ ଆମେ ତିନି ଜଣ ସୁସ୍ଥ ରହିବୁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆଜି ଗୋଟେ ନୂଆ ବ୍ଲଗ୍, ମାନେ ମର୍ଣ୍ଣିଂରେ ବ୍ଲଗ୍ ଏଣ୍ଡ ହେଉଛି, ବ୍ଲଗ୍ ଏଣ୍ଡ କଲି। Bye bye, love you all. ଆଉ ଯାହା ବାର୍ଥଡେ ତ ଜାଣିଥିବ, ଆମର ଏମିତି, ଆମର ତ ମଧ୍ୟମ ଶ୍ରେଣୀର ଲୋକ, ଆମର ତ କିଛି ସ୍ପେଶାଲ ପ୍ଲାନିଂ ନଥାଏ।
ତ ଯାହା ବି ଛୋଟ ମୋଟ ଯାହା ବି ହଉ, ଆପଣ ଆଜି ବ୍ଲଗ୍ଟା ହେଲେ ଆପଣ ସଣ୍ଡେ ଦିନ ସେ ବ୍ଲଗ୍ଟା ପାଇବେ। ଆଉ ତ ଚାଲନ୍ତୁ, ବାଏ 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 କରିଦିଅ।
ବାଇ।
ସେଠି ବାଇକ୍।